ଟିଭିକୁ ଆପଣମାନଙ୍କୁ ସ୍ୱାଗତ। ବିଶ୍ୱ ପ୍ରସିଦ୍ଧ କୋଣାର୍କ ସୂର୍ଯ୍ୟ ମନ୍ଦିର ସହ କୋଣାର୍କ ବ୍ୟାଖ୍ୟାନା କେନ୍ଦ୍ର ପରିଦର୍ଶନ କଲେ ମହାମହିମା ରାଷ୍ଟ୍ରପତି ଶ୍ରୀଯୁକ୍ତ ରାମନାଥ କୋବିନ୍ଦ। ମହାମହିମା ରାଷ୍ଟ୍ରପତି ଶ୍ରୀଯୁକ୍ତ ରାମନାଥ କୋବିନ୍ଦ ଏବଂ ତାଙ୍କ ଧର୍ମପତ୍ନୀ ଆଜି କୋଣାର୍କରେ 10ଟା 45 ମିନିଟରେ ହେଲିକପ୍ଟର ଯୋଗେ ପହଞ୍ଚି ବ୍ୟାଟେରୀ ଚାଳିତ ଗାଡ଼ିରେ 30 ମିନିଟ୍ ଧରି ସୂର୍ଯ୍ୟ ମନ୍ଦିର ପରିଦର୍ଶନ କରି ଓଡ଼ିଆର ସଂସ୍କୃତି ପରମ୍ପରା ସହ 1200 ବଢ଼େଇଙ୍କର ନିଖୁଣ କାରୁକାର୍ଯ୍ୟ ଦେଖିବା ପରେ ସେଠାରୁ ଆଇଓସିଏଲର ବ୍ୟାଖ୍ୟାନା କେନ୍ଦ୍ର ପରିଦର୍ଶନ ସହ ସେଠାରେ ପ୍ରାୟ 40 ମିନିଟ୍ ରହି କୋଣାର୍କ ଐତିହାସିକ ଗାଥା ଚଳଚ୍ଚିତ୍ର ମାଧ୍ୟମରେ ଅଡିଟୋରିୟମ ରୁମରେ ଦେଖିଥିଲେ। ଏହାପରେ ମହାମହିମା ରାଷ୍ଟ୍ରପତି ଓ ତାଙ୍କ ଧର୍ମପତ୍ନୀ ଓ କନ୍ୟାଙ୍କ ସହ ଯାତ୍ରୀନିବାସରେ ମଧ୍ୟାହ୍ନ ଭୋଜନ କରିଥିଲେ। ମଧ୍ୟାହ୍ନ ଭୋଜନରେ ପ୍ରାୟ 25 ପ୍ରକାରରୁ ଅଧିକ ଓଡ଼ିଆ ଘରର ସ୍ୱାଦିଷ୍ଟ ବ୍ୟଞ୍ଜନ ଭୋଜନ କରିଥିଲେ। ଏହି ଭୋଜନ ମଧ୍ୟରେ ନିମାପଡ଼ାର ପ୍ରସିଦ୍ଧ ଛେନାଝିଲି, ନାଗପୁରର ପ୍ରସିଦ୍ଧ ଛେନାପୋଡ଼, ପାହାଡ଼ର ରସଗୋଲା, ଡେରାଡୁନ ଚାଉଳର ଅନ୍ନ ଓ ଡାଲି, କଖାରୁ ଫୁଲ ପିଠଉ, ରାମଚଣ୍ଡୀ ମୁହାଣର ଖଇଙ୍ଗା ମାଛ ତରକାରୀ, ମଟନ ବେସର ଏବଂ ମାଛପୋଡ଼ା ଆଦି ଆହୁରି କେତେ ପ୍ରକାର ଖାଦ୍ୟ ପରିବେଷଣ କରାଯାଇଥିଲା। ରାଷ୍ଟ୍ରପତିଙ୍କ ସୁରକ୍ଷା ଦୃଷ୍ଟିରୁ 40 ପ୍ଲାଟୁନ ପୋଲିସ ଫୋର୍ସ, 250 ଜଣ ପୋଲିସ ଅଫିସର, ପ୍ରତି ଛକରେ ଏସ୍ପି ରାଙ୍କ ଅଫିସର, ଡଗ୍ ସ୍କ୍ୱାଡ, ବୋମା ନିଷ୍କ୍ରିୟ ଦଳ ସହିତ ଅନ୍ୟ ଅଫିସର ନିୟୋଜିତ ଥିଲେ। କୋଣାର୍କରେ 5 ଘଣ୍ଟା ରହଣି ରାଷ୍ଟ୍ରପତିଙ୍କ ପାଇଁ ରହିବାର ବ୍ୟବସ୍ଥା କରାଯାଇଥିଲା। ଆଉ ମଧ୍ୟ ରାଷ୍ଟ୍ରପତିଙ୍କର ସୁରକ୍ଷା ଦୃଷ୍ଟିରୁ କୋଣାର୍କକୁ ସଂଯୋଗ କରୁଥିବା ରାସ୍ତାଗୁଡ଼ିକୁ ସିଲ୍ କରାଯାଇଥିଲା। ଶେଷରେ ରାଷ୍ଟ୍ରପତି ଏବଂ ତାଙ୍କ ଧର୍ମପତ୍ନୀ ସୂର୍ଯ୍ୟ ମନ୍ଦିର ସମ୍ମୁଖ ଆଗରେ ଫଟୋ ଉଠାଇ ନିଜକୁ ଗର୍ବିତ ମନେ କରିଥିଲେ। ରାଷ୍ଟ୍ରପତିଙ୍କ ସହ ରାଜ୍ୟପାଳ ଶ୍ରୀଯୁକ୍ତ ମହାମହିମା ପ୍ରଫେସର ଗଣେଶୀ ଲାଲ ଓ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଉପସ୍ଥିତ ଥିଲେ। ସବୁଠାରୁ ବଡ଼ କଥା ଦେଖିବାକୁ ମିଳିଛି କି ମହାମହିମା ରାଷ୍ଟ୍ରପତିଙ୍କ ସାଙ୍ଗରେ ମହାମହିମା ରାଜ୍ୟପାଳ ଗୋଟିଏ ବ୍ୟାଟେରୀ ଚାଳିତ ଗାଡ଼ିରେ ବସି କୋଣାର୍କ ମନ୍ଦିର ପରିଦର୍ଶନ କରିଥିଲେ। ପରିଶେଷରେ ସମସ୍ତ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ମହାମହିମା ରାଷ୍ଟ୍ରପତି ହାତର ଇଙ୍ଗିତ ସାହାଯ୍ୟରେ କୃତଜ୍ଞତା ଜଣାଇଥିଲେ। Bureau report, Trinetra TV.
ଏଇଠି କଣ ଜାଗା ହବ?
ଭିତରେ କଣ ଜାଗା କରିଛନ୍ତି? ଭିତରେ ଜନ୍ତା ଭଳିଆ କରିଛନ୍ତି ଗୋଟେ, ଯେମିତି ଗୋରୁ ଗାଈ।